କରିପାରିଲେନି କାମ, ଦେଇଦେଲେ ଇସ୍ତଫା। ଇସ୍ତଫା ପରେ ଦଳ ମୁଥା ମାରିବାହାର କରିଦେଲା, କହିଲା ତମେ ଆମର କେଉଁ କାମରେ ଲାଗିବନି। ହଁ ଆଜ୍ଞା, ନିଜେ କରିଥିବା କାମରୁ ନିଜକୁ ଅନୁତାପ ହେବାରୁ ଦଳରେ ଦେଇଦେଲେ ଇସ୍ତଫା। ଆଉ ଇସ୍ତଫା ପରେ ଦଳ ବି ଏମିତି ବାହାର କରିଲା, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ମହାନାଟକ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏକନାଥ ସିନ୍ଧେ। ରାଜ୍ୟପାଳଙ୍କୁ ଭେଟି ଦେଇଛନ୍ତି ତାଙ୍କର ଇସ୍ତଫା ପତ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦେଲେ ଇସ୍ତଫା। ତେବେ ଆଜି ସରିଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ଆଉ ସରିବା ପୂର୍ବରୁ ଏକନାଥ ସିନ୍ଧେ ଦେଇଛନ୍ତି ଇସ୍ତଫା। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପରେ ବର୍ତ୍ତମାନ ନୂଆ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଏହାରି ଭିତରେ ଏକନାଥ ସିନ୍ଧେ ମୁମ୍ବାଇର ରାଜଭବନକୁ ଯାଇ ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କ ପାଖକୁ ଭେଟି ସିଏମ୍ ପଦରୁ ଇସ୍ତଫା ଦେଇଛନ୍ତି। ଏହି ଅବସରରେ ଏକନାଥ ସିନ୍ଧେଙ୍କ ସହ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଉପସ୍ଥିତ ଥିଲେ। Bureau report, Biraja news.